ଦୁଇ ବଜ୍ରକାପ୍ତି 4 କିଲୋ 500 ଗ୍ରାମ ଜବତ। ଠାକୁରମୁଣ୍ଡା ରେଞ୍ଜ ଖପରଖାଇ ଅଞ୍ଚଳରୁ ଦୁଇ ଅଭିଯୁକ୍ତ ଗିରଫ। ଠାକୁରମୁଣ୍ଡା ନ୍ୟୁଜ୍।
ମାଲଟା ରିସେଣ୍ଟ ମାଲଟା। ଶୁଖିନି ଠିକ୍ ସେ।
ତମ ନାଁ କହିବ?
କାରାମ ସିଂ ହାଁସଦା।
ଘର?
ଖପରଖାଇ।
ଏ ଯୋଉ ବଜ୍ରକାପ୍ତି କାତି ଜବତ ହେଲା, କେବେ ଧରିଥିଲ, କେମିତି ଧରିଲ?
ସେଟା ଗାତରେ ଥିଲା।
କୋଉ ଗାତରେ ଥିଲା?
ମାଟିଆ ଗାତରେ।
କିଏ କିଏ ଯାଇକି ଖୋଳିଥିଲ?
ମୁଁ ଏକା ଯାଇଥିଲି।
ଏକା ଯାଇଥିଲ?
ଆଜ୍ଞା।
ଆଉ କେହି ନାହାନ୍ତି ଏକାରେ?
ହଁ।
କେତେ କିଲିଆ ଥିଲା ସେଟା?
ସେଟା 12 କିଲୋ ଥିଲା।
12 କିଲୋ ଥିଲା?
ହଁ, ଜିତାରେ।
କେମିତି ଜାଣିଲ ଗାତରେ ଅଛି ବୋଲି?
ସେରେ ଗାତ ଅଛି ଆଗରୁ ସେମିତି ବୁଲି ବୁଲି ଦେଖନ୍ତି ଗୋଟେ ଏରା ସେ ଏ ବଜ୍ରକାପ୍ତି କଣା କରିଥାନ୍ କହନ୍ତି ଗୋଟେ। ମୁଇଁ ସେଇଦିନ ଦିନ ବେଳା ବୁଲକେ ଯାଇଥିଲି ଗୋଟେ, ଦେଖିଲି ଯେ ଏଠି ପଶିଯାଇଛି।
ଯଦି ଧରିଲ, ଫରେଷ୍ଟ ବାଲାଙ୍କୁ କାହିଁ ଦେଲନି ତାକୁ ଧରିକି?
ନା, କହିଲି ନାହିଁ ଆଉ।
କେତେ ଟଙ୍କାରେ ଡିଲ୍ ହେଇଥିଲା ବିକ୍ରି ପାଇଁ?
ମୋତେ କହିଲେ କିଲୋଟା 10,000 କହିଲେ।
ସେ କେତେ କିଲୋ ଥିଲା?
ସେଟା ଚିନ୍ତାରେ 12 କିଲୋ।
ସାର୍, ଆପଣଙ୍କ ପରିଚୟ ଦେବେ, କ'ଣ କେମିତି କେତେ ଜଣ?
ମୁଁ ରେଞ୍ଜ ଅଫିସର, ଠାକୁରମୁଣ୍ଡା ରେଞ୍ଜ। ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ସାଉଥ DD sir ସମ୍ରାଟ ଗୌଡ଼ା ସାର୍ ଏବଂ ଆମର କରଞ୍ଜିଆ ଡିଭିଜନର DFO Srikanth Nayak ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇ ଯେଉଁ ଅପରେସନରେ ସକ୍ସେସ୍ ହେଇଛୁ। ଆମର ପ୍ଲାନିଂ ଯେଉଁ ଥିଲା, ସାଉଥ ସାର୍ DD sir ଯେଉଁ ପ୍ଲାନିଂ କଲେ ଏବଂ ଆମ ଶ୍ରୀକାନ୍ତ ସାର୍ ଯେଉଁ ପ୍ଲାନିଂ କଲେ, ସେ ପ୍ଲାନିଂରେ ଆମେ ଚାଲିଛୁ। କାଲି ରାତିରୁ ଖବର ଥିଲା ଯେ ବଜ୍ରକାପ୍ତା କିଛି ପକ୍ଷୀ କାତି ଆମର ଯେଉଁ ଖପରଖାଇ ଅଞ୍ଚଳରେ ଜଣଙ୍କ ଘରେ ଅଛି ଏବଂ ସେ ଜଙ୍ଗଲରୁ ଯାଇ ଶିକାର କରି ଆଣିକି ଘରେ ରଖିଛି। ଆଉ ସେଇ ଖବର ପାଇ ଆମେ ସାଉଥର ଯେଉଁ ଏସ୍ ୱିଙ୍ଗ ଷ୍ଟାଫ୍ ଏବଂ ନର୍ଥର ଷ୍ଟାଫ୍ ଏବଂ ଆମର ଠାକୁରମୁଣ୍ଡା ରେଞ୍ଜ ଷ୍ଟାଫ୍ ସମସ୍ତେ ସର୍ଚ୍ଚ ୱାରେଣ୍ଟ ନେଇ ତା ଘରେ ଚଢ଼ଉ କଲୁ। ଚଢ଼ଉ କରିବା ସମୟରେ ଆମର ଯେଉଁ 4.5 କେଜି ବଜ୍ରକାପ୍ତା କାତି ଜଣଙ୍କ ଘରୁ ବାହାରିଲା। ଆଉ ତା ସହିତ ଆଉ ଜଣଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଏବେ ଇଣ୍ଟରୋଗେସନରେ ରଖିଛୁ, ମାନେ ଆରେଷ୍ଟ କରିକି ଆମ ଅଧୀନରେ ରଖିଛୁ। ଆଉ ନେକ୍ସଟ ଇଣ୍ଟରୋଗେସନ ପରେ ଆମେ ଆପଣଙ୍କୁ ଜଣେଇବୁ।
ବର୍ତ୍ତମାନ ସୁଦ୍ଧା ସାର୍ କେତେ ଜଣ ଧରା ପଡ଼ିଛନ୍ତି?
ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଆସାମୀ ଧରା ପଡ଼ିଛନ୍ତି, ଆଉ 4.5 କେଜି ବଜ୍ର କାପ୍ତା କାତି ଧରା ପଡ଼ିଛି।
ଆହୁରି ଅଧିକ ସମ୍ପୃକ୍ତ ଥିବା ଜଣାପଡୁଛି କି?
ହଁ, ଆହୁରି ଅଧିକ ସମ୍ପୃକ୍ତି ଅଛନ୍ତି। ଆଉ ଇଣ୍ଟରୋଗେସନ ଚାଲିଛି। ଇଣ୍ଟରୋଗେସନ ପରେ ଆମେ ତାଙ୍କୁ ଧରିବା ପାଇଁ ଉଦ୍ୟମ ଚଲେଇଛୁ।